ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଯୁବକ ଯୁବତୀଙ୍କ ମନରେ ଆଣିଦେଉଛି ଆଶାର ସଞ୍ଚାର। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଚାକିରି କ୍ଷେତ୍ରରେ କଟକଣା ଜାରି ରହିଥିବା ବେଳେ ବୃଦ୍ଧି ପାଉଛି ବେକାରୀ ସମସ୍ୟା। ଏହି ସମୟରେ ବେସରକାରୀ ସଂସ୍ଥାଗୁଡ଼ିକରେ ନିଯୁକ୍ତି ଦେବା ପାଇଁ ବ୍ଲକ ସ୍ତରୀୟ ଚାଲିଛି ନିଯୁକ୍ତି ମେଳା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସରରେ ଚାଲିଛି ନିଯୁକ୍ତି ମେଳା। ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ ଘନଶ୍ୟାମ ସାହା, ବିଡିଓ ପୃଥ୍ୱୀରାଜ ପରିଡ଼ା ପ୍ରମୁଖ ଯୋଗଦେଇ ନିଯୁକ୍ତି ମେଳାକୁ ଉଦ୍ଘାଟନ କରିବା ପରେ ପରେ ଆରମ୍ଭ ହୋଇଯାଇଛି ପଞ୍ଜୀକରଣ ପ୍ରକ୍ରିୟା। ବେକାରୀ ସମସ୍ୟାକୁ ଅନୁଧ୍ୟାନ ପୂର୍ବକ ଶିକ୍ଷିତ ଯୁବକ ଯୁବତୀମାନଙ୍କ ମନରେ ଭରିଦେଇଛି ଆଶାର ସଞ୍ଚାର। ଏହି ମେଳାରେ 10 ଗୋଟି ବେସରକାରୀ ସଂସ୍ଥା ଯୋଗଦେଇ ସେମାନଙ୍କର ସଂସ୍ଥା ନିମନ୍ତେ ଯୁବକ ଯୁବତୀମାନଙ୍କର ନାମ ପଞ୍ଜୀକରଣ କରାଇ ନେଉଛନ୍ତି। ଏହି ବ୍ଲକ ସ୍ତରୀୟ ନିଯୁକ୍ତି ମେଳାକୁ ଯୁବକ ଯୁବତୀମାନେ ନିଜ ନିଜର ଯୋଗ୍ୟତା ପ୍ରମାଣପତ୍ର ସହିତ ନିଜର ମନ ମୁତାବକ ସଂସ୍ଥାଗୁଡ଼ିକରେ ନିଜର ନାମ ପଞ୍ଜୀକରଣ କରାଇ ନେଉଛନ୍ତି। ଏହି ନିଯୁକ୍ତି ମେଳା ଦ୍ୱାରା ପ୍ରଭାବିତ ହୋଇ ଯୁବକ ଯୁବତୀମାନେ ନିଜ ନିଜର ସଂସ୍ଥାମାନଙ୍କରୁ 3 ମାସ ଟ୍ରେନିଂ ପ୍ରାପ୍ତ ପରେ ଓଡ଼ିଶାର ଯେକୌଣସି ସ୍ଥାନରେ ନିଯୁକ୍ତ ହୋଇ ନିଜେ ସ୍ୱାବଲମ୍ବୀ ଓ ସ୍ୱରୋଜଗାରୀ ହେବା ସହିତ ପରିବାର ପ୍ରତିପୋଷଣରେ ସହାୟକ ହୋଇପାରିବ ବୋଲି ମଞ୍ଚାସୀନ ଅତିଥିମାନେ ଅଭିଭାଷଣ ରଖିଥିଲେ। ତା ସଙ୍ଗେ ସଙ୍ଗେ ବେକାରୀ ସମସ୍ୟାରୁ ଦୂରୀଭୂତ ହୋଇପାରିବ ବୋଲି ମଧ୍ୟ ଆଲୋକପାତ କରିଥିଲେ। ଏହି ନିଯୁକ୍ତି ମେଳା କେତେଦୂର ବେକାରୀ ସମସ୍ୟା ଦୂର କରିବ, ତାହା ତ ଭବିଷ୍ୟତ କହିବ। ଏହି ନିଯୁକ୍ତି ମେଳାକୁ ବ୍ଲକ ବଡ଼ବାବୁ ନରହରି କିସ୍କୋ, ପ୍ରଶାନ୍ତ କୁମାର ରାଉତ, ମହେଶ୍ୱତା ନାୟକ, ସୁଶାନ୍ତ କୁମାର ମଲ୍ଲିକ, ରଞ୍ଜିତା ବେହେରା ପ୍ରମୁଖ କର୍ମଚାରୀମାନେ ପରିଚାଳନା କରିଥିଲେ। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।